ଲୁହରେ ବୁଡ଼ିଛି ସହିଦ ଯବାନଙ୍କ ଗାଁ। ଝୁରୁଛି ଜନ୍ମମାଟି, ମନେ ପକାଉଛନ୍ତି ପରିବାରର ବନ୍ଧୁ ବାନ୍ଧବ। ଜନ୍ମମାଟିରେ ପହଞ୍ଚିଛି ସହିଦ ଯବାନଙ୍କର ମରଶରୀର। ଓଡ଼ିଆ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳଙ୍କର ପାର୍ଥୀବ ଶରୀର ଢେଙ୍କାନାଳ ପରଜଙ୍ଗ ମାରିକମାରା ଗାଁରେ ପହଞ୍ଚିଛି। ତାଙ୍କର ଶେଷ ଦର୍ଶନ ଲାଗି ଲୋକାରଣ୍ୟ ହୋଇଉଠିଛି ଗାଁ। ଜନ୍ମମାଟିରେ ତାଙ୍କର କିଛି ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହାପରେ ଶେଷ ଦର୍ଶନ କରିଛନ୍ତି ପରିବାର ଏବଂ ଗାଁ ଲୋକେ। ଗାର୍ଡ ଅଫ୍ ଅନର ବେଳେ ଭାବବିହ୍ୱଳ ହୋଇଥିଲା ପୁରା ପରିବାର। ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳ, ତାଙ୍କର ଦୁଇ ଝିଅ ବାପାଙ୍କୁ ପାର୍ଥିବ ଶରୀର ପାଖରେ ଭାବବିହ୍ୱଳ ହୋଇପଡ଼ିଥିଲେ। ବାପାଙ୍କୁ ମନେ ପକାଇ କାନ୍ଦି କାନ୍ଦି ବିଦାୟ ଜଣାଇଛନ୍ତି ସେମାନେ। ଗତ ସପ୍ତାହରେ ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ହଠାତ୍ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳଙ୍କର ଜୀବନ ଯାଇଛି।
शहीद को सलामी देगा। सम्मान परेड सलामी। सम्मान परेड शोक।
ବିଦ୍ୟାଧର ବରାଳ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ସହିଦ ଯବାନଙ୍କୁ। ଭାବବିହ୍ୱଳ ପରିବେଶ, ଜନ୍ମମାଟିରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଶେଷକୃତ୍ୟ କିଭଳି ଭାବରେ ସମ୍ପନ୍ନ କରାଯିବ, କେତେବେଳେ ସମ୍ପନ୍ନ କରାଯିବ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଜି ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କର ମର ଶରୀର ଆସି, ପାର୍ଥିବ ଶରୀର ଆସି ତାଙ୍କ ଗାଁ ମାଣିକମରାରେ ପହଞ୍ଚିଥିଲା ଏବଂ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ ହେବାକୁ ଯାଉଛି ଏବଂ ପରିଜନ ସମସ୍ତେ, ଗାଁ ଲୋକ ଏବଂ ଆତ୍ମୀୟ ସ୍ୱଜନ ସମସ୍ତେ ଝୁରି ହଉଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ସମସ୍ତ ଯେତେ ପୂଜା ପର୍ବଠୁ ଆରମ୍ଭ କରି ସବୁଥିରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ସେଇ ସବୁ ଜିନିଷକୁ ସେ ମନେ ପକାଉଛନ୍ତି, ଝୁରି ହଉଛନ୍ତି ଏବଂ ଗାଁ ଆଜି ତାର ବୀର ସନ୍ତାନକୁ ହରେଇଛି। ସେଥିପାଇଁ ସମସ୍ତେ ଆଜି ଦୁଃଖରେ ବିହ୍ୱଳ, ସମସ୍ତେ କାନ୍ଦୁଛନ୍ତି, ଗାଁ କାନ୍ଦୁଛି, ପରିବାର କାନ୍ଦୁଛି ଏବଂ ପାଖ ପାଖ ଅଞ୍ଚଳ ମଧ୍ୟ ଝୁରି ହଉଛି। ଏବଂ ଅଳ୍ପ ସମୟ ଭିତରେ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଛି ଏବଂ ହିନ୍ଦୁ ନୀତି ରୀତି ଅନୁସାରେ ତାଙ୍କୁ ଶେଷ ବିଦାୟ ଦିଆଯିବ ଏବଂ ସେଇଟା।
ଏବଂ ଯାହା ଚିତ୍ର ଆମେ ଦେଖୁଛୁ, ଗୋଟେ ପଟେ ସହିଦ ମନୋଜ ବିଶ୍ୱାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଅନ୍ୟପଟେ ତାଙ୍କର ଦୁଇ ଝିଅ ଭାବବିହ୍ୱଳ ହୋଇଉଠିଛନ୍ତି। ମନୋଜ ବିଶ୍ୱାଳଙ୍କର ସହିଦ ପରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଛନ୍ତି କି ସେଠାରେ ବିଦ୍ୟାଧର? ଏବଂ ଶେଷକୃତ୍ୟ ଯଦିଓ ସମ୍ପନ୍ନ କରାଯିବ ଏବଂ ଗୋଟିଏ ଭାବବିହ୍ୱଳ ଦୁଃଖଦ ସମୟ ଗାଁ ପାଇଁ ଆସି ପହଞ୍ଚିଛି, କଣ ସୂଚନା ଏ ବାବଦରେ? ଶେଷ ଦର୍ଶନ ପାଇଁ କିଏ କିଏ ଆସି ପହଞ୍ଚିଥିଲେ? ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଥିଲେ କି? ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ପ୍ରଶାସନ ଅଧିକାରୀ, ସ୍ଥାନୀୟ ତହସିଲଦାର ଏବଂ ଥାନା ଆଇଆଇସି ଏବଂ ପ୍ରଶାସନ ବ୍ଲକର ଅଧିକାରୀମାନେ ସମସ୍ତେ ଆସିକି ସେଇ ଗାଁ ମାଣିକମରାରେ ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଶହୀଦକୁ ଶେଷ ଦର୍ଶନ କରିବା ସହିତ ସେମାନଙ୍କୁ ପୁଷ୍ପମାଲ୍ୟ ଦେଇକରି ଶେଷ ବିଦାୟ ଦେଇଛନ୍ତି ଏବଂ ସାନ୍ତ୍ୱନା ଏବଂ ଧୈର୍ଯ୍ୟ ରଖିବା ପାଇଁ ପରିବାରକୁ ସେମାନେ ପରାମର୍ଶ ଦେଇଛନ୍ତି ଏବଂ ବୁଝେଇଛନ୍ତି।
ବିଦ୍ୟାଧର, ମନୋଜ ବିଶ୍ୱାଳଙ୍କ ବାବଦରେ ଟିକେ କୁହନ୍ତୁ, ତାଙ୍କର ଚାକିରି ବାବଦରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା? ଯଦି କୁହାଯାଉଛି ଯୋଉ କିସ୍ତୱାର ବନ୍ୟା ଭୂସ୍ଖଳନରେ କୋଉଠି ନା କୋଉଠି ଯେତେବେଳେ ବଡ଼ କ୍ଷୟକ୍ଷତି ଘଟିଛି, ପ୍ରକୃତିର ତାଣ୍ଡବ ସେଠାରେ ଦେଖିବା ପାଇଁ ମିଳିଛି ଏବଂ ଏଥିରେ ମନୋଜ ବିଶ୍ୱାଳ ଶହୀଦ ହୋଇଥିବା ଖବର ଆସୁଛି। କିଭଳି କୋଉ ପରିସ୍ଥିତିରେ ଇଏ ଘଟଣା ଘଟିଲା, ସେ ବାବଦରେ କଣ କୁହାଯାଉଛି?
ଦେଖନ୍ତୁ, 2 ମାସ ପୂର୍ବରୁ, ୟା ପୂର୍ବରୁ ସେ ଥର୍ମାଲରେ ସିଆଇଏସ୍ଏଫରେ ଚାକିରି କରୁଥିଲେ ଏବଂ ଯେତେବେଳେ ଆସିଲା ଯିବା ପାଇଁ, ଜାମ୍ମୁ କାଶ୍ମୀର ଯିବା ପାଇଁ, ଡେପୁଟେସନରେ ଯିବା ପାଇଁ କିଛି କିଛି ଡିନାଏ କଲେ କେହି, କିନ୍ତୁ ମନୋଜ ସ୍ୱତଃପ୍ରବୃତ୍ତ ଭାବରେ ସେ ବାହାରିଥିଲେ ଯିବା ପାଇଁ, ଦେଶ ମାତୃକା ସେବା କରିବା ପାଇଁ, ବର୍ଡରକୁ ଯିବା ପାଇଁ। ଏବଂ ସେଠି ସିଏ ଯୋଉ ମନ୍ଦିର ଦର୍ଶନ କରି ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ସେଠି ମୁତୟନ ଥିଲେ ଏବଂ ହଠାତ୍ କରି ବାଦଲ ଫଟା ବର୍ଷା ହେଲା ଏବଂ ଯାହା ଫଳରେ ସବୁ ଛିନଛତ୍ର କରିଦେଲା ଏବଂ ତାହା ଭିତରେ ମନୋଜ ମଧ୍ୟ ଥିଲେ ଏବଂ ସେ ମାଟି ଭିତରେ ସବୁ ପୋତି ହେଇଯାଇଥିଲେ। ତା 3-4 ଦିନ ପରେ ତାଙ୍କର ଶବ ମିଳିଲା ଏବଂ ତାକୁ ଚିହ୍ନଟ କରାହେଲା ପରେ ତାଙ୍କ ଘର ଲୋକଙ୍କୁ ସୂଚନା ଦିଆଗଲା। ଏବଂ କିନ୍ତୁ ମନୋଜ ଅତି ସାହସୀ ଏବଂ ଅତି ଭଦ୍ର ଜଣେ ଯବାନ ଥିଲେ। ଗାଁ ଲୋକମାନେ ଯାହା କହିବା କଥା ଯେ ଗାଁର ଯେକୌଣସି ପର୍ବପର୍ବାଣୀ ହବ, ସବୁଠି ଆଗୁଆ ଥିଲେ ମନୋଜ ଏବଂ ତାଙ୍କ
ବର୍ତ୍ତମାନ ମନୋଜ ବିଶ୍ୱାଳ ଆଉ ଆମ ଗହଣରେ ନାହାନ୍ତି। ଜନ୍ମ ମାଟିରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି। ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ତାଙ୍କର ଶେଷ କୃତ୍ୟ ଆଉ ଅଳ୍ପ ସମୟ ପରେ ସମ୍ପନ୍ନ କରାଯିବ ଏବଂ ପଞ୍ଚଭୂତରେ ଲୀନ ହୋଇଯିବେ ମନୋଜ ବିଶ୍ୱାଳ, ସହିଦ ମନୋଜ ବିଶ୍ୱାଳ। ଧନ୍ୟବାଦ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।